ଆଜି ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିଶାମୁକ୍ତି ଅଭିଯାନ ଏବଂ ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟର ମିଳିତ ସହଯୋଗରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବୃହତ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଦସ୍ୟ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଶିବିରର ଲକ୍ଷ୍ୟ ଥିଲା ଯୁବପିଢ଼ିଙ୍କୁ ମାଦକ ଦ୍ରବ୍ୟର କୁପ୍ରଭାବ ସମ୍ପର୍କରେ ସଚେତନ କରାଇବା ଏବଂ ସେମାନଙ୍କୁ ଏକ ସୁସ୍ଥ ନିଶାମୁକ୍ତ ଜୀବନ ଗଠନ ପାଇଁ ପ୍ରେରଣା ଦେବା। ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ପବିତ୍ର ମୋହନ ଦାସ ଅତିଥି ତଥା ଆଲୋଚକମାନଙ୍କୁ ମଞ୍ଚକୁ ଆହ୍ୱାନ କରିଥିଲେ। ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିବା ଏହି ସଭାର ପ୍ରାରମ୍ଭରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପଣ୍ଡା ଉଦ୍ଘାଟନୀ ବକ୍ତବ୍ୟ ରଖିଥିଲେ। ସେ ନିଜ ବକ୍ତବ୍ୟରେ କହିଲେ ଯେ କିପରି ମାଦକ ଦ୍ରବ୍ୟ ଯୁବପିଢ଼ିଙ୍କୁ ଭବିଷ୍ୟତରୁ ବିଚ୍ୟୁତ କରୁଛି ଏବଂ ଏହାର ଭୟାବହ ପରିଣାମ ସମ୍ପର୍କରେ ବିଶେଷ ଆଲୋକପାତ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭଉଣୀ ବି.କେ. ସୁଭାଷିନୀ ଓ ଅତୁଲ୍ୟ କୁମାର ସାହୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛ ଓ ନିଶାମୁକ୍ତ ଜୀବନ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ସେ ଯୋଗ ଓ ଧ୍ୟାନର ମାଧ୍ୟମରେ ମାନସିକ ସ୍ଥିରତା ହାସଲ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ବ୍ରହ୍ମପୁର ନୋଡାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ଜେନା ଅତିଥି ରୂପେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏହାପରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ହରପ୍ରିୟା କର ଏକ ଚିତ୍ତାକର୍ଷକ ବ୍ୟବହାରିକ ଆଲୋଚନା ରଖିବା ସହିତ ଛାତ୍ରଛାତ୍ରୀଙ୍କ ଅର୍ଜିତ ଜ୍ଞାନକୁ ପରଖିବା ପାଇଁ ଏକ କୁଇଜ୍ ପ୍ରତିଯୋଗିତା ଆୟୋଜନ କରିଥିଲେ, ଯାହା ଉପସ୍ଥିତ ସମସ୍ତଙ୍କ ଦ୍ୱାରା ବହୁତ ପ୍ରଶଂସିତ ହୋଇଥିଲା। ଆଜିର ସଭାକୁ ବିଦ୍ୟାଳୟର ଶିକ୍ଷକ ଅଶୋକ କୁମାର ଜେନା, ସ୍ୱାଲି ଶାଶ୍ୱତୀ ଜେନା, ଚନ୍ଦ୍ରତପା ଜେନା ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଟୁକୁନା କୁମାର କର ସମସ୍ତ ଅତିଥି, ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରି ଶିବିରର ସମାପ୍ତି ଘୋଷଣା କରିଥିଲେ।
ମୁଁ ରମେଶ ଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଯେଉଁ ଅଭିଯାନ ନିଶାମୁକ୍ତ ଯେଉଁ ପ୍ରୋଗ୍ରାମ ଚାଲିଥିଲା, ତା ବିଷୟରେ କ'ଣ ବକ୍ତବ୍ୟ ଦେବେ?
ନିଶାମୁକ୍ତ ଭାରତ ଅଭିଯାନ, ଯାହାକି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ତରଫରୁ ତଥା ନୋ ଆଡ଼ିକ୍ସନ୍ ଡ୍ରାଇଭ୍ ନିଶାମୁକ୍ତ ଅଭିଯାନ ପୁରୀ ତରଫରୁ ମିଳିତ ଭାବରେ ବ୍ରହ୍ମପୁର ବିଦ୍ୟାଳୟରେ ଆଜି କରାଗଲା। ଏଥିରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି ଏ କାର୍ଯ୍ୟକ୍ରମକୁ ଏଠି ଆହ୍ୱାନ କରିଥିଲେ। ସର୍ବଦା ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି, ବିଦ୍ୟାଳୟମାନଙ୍କରେ, ବିଦ୍ୟାଳୟରେ ଯେଉଁ ପିଲାମାନେ ପାଠ ପଢ଼ନ୍ତି, ସେମାନେ ସାଧାରଣତଃ କିଶୋର କିଶୋରୀ ବୟସର, ଯେଉଁ ସମୟ କି ଜୀବନର ଗୋଟେ ମୋଡ଼ ପରିବର୍ତ୍ତନ ହୁଏ ଏବଂ ସହଜରେ ସେମାନଙ୍କୁ ପ୍ରବର୍ତ୍ତେଇ ଦେଲେ ଯେକୌଣସି ଜିନିଷକୁ ସେମାନେ ଗ୍ରହଣ କରିଯାଆନ୍ତି। ଯଦି ସେମାନେ ଏଇ ବୟସରେ ଭୁଲ କଥା ଗ୍ରହଣ କରନ୍ତି, ନିଶାକୁ ଗ୍ରହଣ କରିଯାଆନ୍ତି, ନିଶା ପ୍ରତି ସେମାନଙ୍କର ବୀତସ୍ପୃହତା ନ ଆସେ, ତାହେଲେ ଏ କଥା ନିଶ୍ଚିତ ଭବିଷ୍ୟତରେ ଯୁବକ ଯୁବତୀ ହେଲାବେଳେ, ଦେଶର ପରିଚାଳନା ଭାର ନେଲା ବେଳକୁ ସେମାନେ ନିଶାଯୁକ୍ତ ହୋଇଥିବେ ଏବଂ ଦେଶକୁ ସୁପରିଚାଳନା କରିପାରିବେ ନାହିଁ। ସୁତରାଂ ଆମେ ଛାତ୍ରଛାତ୍ରୀମାନଙ୍କୁ, ବିଶେଷ ଭାବରେ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କୁ ବାଛିଛୁ ଏଇଥିପାଇଁ ଯେ ସେମାନଙ୍କର ଏଇ ସମୟରେ ହିଁ ଭଲ କଥାକୁ ତାଙ୍କୁ ବୁଝେଇ ଦେଲେ, ନିଶାର କ୍ଷତିକାରକ ଗୁଣକୁ କହିଦେଲା ପରେ ପରେ ବୈଜ୍ଞାନିକ ପ୍ରଣାଳୀରେ କ'ଣ କ୍ଷତି ହେଉଛି, ଶରୀରର କ'ଣ କ୍ଷତି ହେଉଛି, ପରିବାରର କ'ଣ କ୍ଷତି ହେଉଛି, ସମାଜର କ'ଣ କ୍ଷତି ହେଉଛି, ଅନେକ ପରିବାର, ସୁନ୍ଦର ପରିବାର କେମିତି ବିଗିଡ଼ି ଯାଉଛି ଏବଂ ସମାଜର କେମିତି ଅଧୋଗତି ହେଉଛି, ଏସବୁ ସମ୍ପର୍କରେ କହିବା ପରେ ପରେ ସେମାନଙ୍କ ଭିତରେ ଯେଉଁ ଚେତନା ଆସୁଛି, ସେଇ ଚେତନାକୁ ନେଇ ସେମାନେ ବଞ୍ଚିବେ। ଫଳତଃ ଭବିଷ୍ୟତରେ ଗୋଟେ ଆମେ ସୁନ୍ଦର ଭାରତବର୍ଷ ପାଇବା। ବୟସ୍କ ଲୋକମାନଙ୍କୁ ଆମେ କହିବା ଅପେକ୍ଷା ବିଦ୍ୟାଳୟ ପିଲାମାନଙ୍କୁ ବେଶୀ ପସନ୍ଦ କରୁଛୁ। ଏଇଥିପାଇଁ ବୟସ୍କ ଲୋକମାନେ ଅଭ୍ୟସ୍ତ ହୋଇଯାଇଥାନ୍ତି, ସବୁ କଥାରେ ହଁ ମାରି ଅନେକ କଥା କରନ୍ତି ନାହିଁ। ସୁତରାଂ ଏଇ ପିଲାମାନେ ହିଁ ଆମ ପାଇଁ ଭବିଷ୍ୟତ, ତାଙ୍କର ପରିବର୍ତ୍ତନ ଏକାନ୍ତ ଆବଶ୍ୟକ। ସେଥିପାଇଁ ଆମେ ବିଦ୍ୟାଳୟକୁ ଆସିଛୁ। ଏ କାର୍ଯ୍ୟକ୍ରମ ବିଭିନ୍ନ ବିଦ୍ୟାଳୟକୁ ବୁଲି ବୁଲି ଆମେ କରୁଛୁ ଏବଂ ବହୁତ ଫଳାଫଳ ମଧ୍ୟ ଭଲ ପାଉଛୁ। ଏହି ଅନୁଷ୍ଠାନରେ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି, ତାହା ମଧ୍ୟ ବହୁତ ଆମକୁ ଆନନ୍ଦ ଲାଗିଛି ଏବଂ ପିଲାମାନେ ମଧ୍ୟ ସୁନ୍ଦର ଗ୍ରହଣ କରିଛନ୍ତି ବୋଲି ଆମ ଉପଲବ୍ଧି ହେଉଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆଉଥରେ?
ଆଜ୍ଞା।
ଓମ୍ ଶାନ୍ତି। ମୁଁ ପି.କେ. ସୁଭାଷିନୀ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁରୀ ସବ୍ ଜୋନ୍ର ମୁଁ ଜଣେ ସେବାଧାରୀ, ସମର୍ପିତ ଭଉଣୀ। ଏ ଯେଉଁ ଅଭିଯାନ ଚାଲିଛି, ନିଶାମୁକ୍ତ ଭାରତ ଅଭିଯାନ 10 କୋଟି, ଯେଉଁଟାକି ଆଜି ଏ ବ୍ରହ୍ମପୁର ହାଇସ୍କୁଲର ଆୟୋଜିତ କରାଯାଇଥିଲା, ବହୁତ ସୁନ୍ଦର ଭାବେ ଏହି ଆୟୋଜନ ଭାରତ ସରକାରଙ୍କ ସହିତ ମିଳିତ ଭାବରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏ ଯେଉଁ ପ୍ରୟାସ ରହିଛି, ସମାଜରୁ ସମଗ୍ର ରାଷ୍ଟ୍ରକୁ କେମିତି ଆମେ ନଶାମୁକ୍ତ କରିପାରିବା, ଏ ପ୍ରୟାସ ବହୁତ ଭଲ ଅଭିଯାନ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମଧ୍ୟ ଏହି ଅଭିଯାନରେ ବହୁତ ବର୍ଷ ଆଗରୁ ସାମିଲ ହୋଇ ଏ କାର୍ଯ୍ୟକ୍ରମ କରି ଆସୁଥିଲା। ବାସ୍ତବରେ ଦେଖିବାକୁ ଗଲେ ଆମେ କୌଣସି ବ୍ୟକ୍ତିକୁ ନଶାରୁ ମୁକ୍ତ କରିପାରିବା ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ସହଯୋଗ କରିପାରିବା, ଚେଷ୍ଟା କରିପାରିବା, ଯେଉଁଟାକି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମଧ୍ୟ ଯେଉଁ ଆଧ୍ୟାତ୍ମିକ ଶିକ୍ଷା ରହିଛି, ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ତେଣୁ ଆମେ ଯଦି ସ୍ୱୟଂ ସମସ୍ତେ ନିଜେ ନିଜେ ନିଜକୁ ପରିବର୍ତ୍ତନ କରିବା, ତେଣୁ ନିଶ୍ଚିତ ଭାବରେ ନିଜ ଦ୍ୱାରା ସମାଜ, ପରିବାର ଏବଂ ସମଗ୍ର ରାଷ୍ଟ୍ର ନିଶାରୁ ମୁକ୍ତ ହୋଇପାରିବ। ଆମେ କେବଳ ଅନ୍ୟ ଉପରେ ନିର୍ଭର କରିବା ଯେ କି ଚାହେ ସରକାର ହୁଅନ୍ତୁ, ଚାହେ ବ୍ୟକ୍ତି ହୁଅନ୍ତୁ, ଚାହେ କୌଣସି ପ୍ରକାର ମାର୍କେଟିଂ, ଏସବୁ ବନ୍ଦ ହେବ। କିନ୍ତୁ ଆମେ ଯଦି ନିଜେ ସ୍ୱୟଂ ସଚେତନ ହେଇଯିବା ଯେ ଏହି ନିଶା ସେବନ ଦ୍ୱାରା ମୋ ନିଜର ବ୍ୟକ୍ତିଗତ ଜୀବନ ଏବଂ ମୋର ପାରିବାରିକ ଜୀବନ ଏବଂ ସାମାଜିକ ଜୀବନ, ଏ ସମସ୍ତ ଜୀବନ ମୋର ଦୂଷିତ ଏବଂ ମାନେ ବର୍ବାଦ ହେଉଛି। ତେଣୁ ଏହି ସଚେତନତା ବହୁତ ଜରୁରୀ। ସେଥିପାଇଁ କି ଏଇ ସ୍କୁଲ କଲେଜ ମାଧ୍ୟମରେ ଯେଉଁ ଅଭିଯାନ ଚାଲିଛି, ବହୁତ ଶ୍ରେଷ୍ଠ, ବହୁତ ଭଲ କଲ୍ୟାଣକାରୀ ଅଭିଯାନ।
ପ୍ରଧାନ ଶିକ୍ଷକ, ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟ।
ଏ ଯେଉଁ ନିଶାମୁକ୍ତ ଅଭିଯାନ ଚାଲିଥିଲା ପ୍ରୋଗ୍ରାମ, ତା ବିଷୟରେ କ'ଣ କହିବେ?
ଆଜି ଏକ ଏଇ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଯେଉଁମାନେ, ପ୍ରଥମେ କହିବି, ଯେଉଁମାନେ ମୋତେ ସହଯୋଗ କରିଥିଲେ, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁରୀ ଏବଂ ନୋ ଆଡ଼ିସନ୍ ଡ୍ରଗ୍ସ ପୁରୀ, ରମେଶ ସାର୍ ଆସିଥିଲେ ଏବଂ ଭଉଣୀ ଆସିଥିଲେ। ସେମାନେ ମୋତେ ଯେଉଁ ଆଜିର ଏଇ ଦିବସ ସମ୍ପର୍କରେ ସେ ଯେଉଁ ତାଙ୍କର ଉପହାର ଦେଇଛନ୍ତି, ନିଶ୍ଚିତ ଭାବରେ ମୋ ବିଦ୍ୟାଳୟ ପାଇଁ ଏକ ଅମୂଲ୍ୟ। କାରଣ ଗୋଟେ ସମାଜରେ ବର୍ତ୍ତମାନ ସବୁଠୁ ଅଧୋଗତିର ମାର୍ଗ ହେଉଛି ଏଇ ନିଶା ସେବନ। ସେ ବିଦ୍ୟାଳୟ ପିଲାଙ୍କଠାରୁ ଆରମ୍ଭ କରିକିରି ବୟସ୍କ ଲୋକ ପର୍ଯ୍ୟନ୍ତ ଆଜି ସମଗ୍ର ଭାରତବର୍ଷ, ପୃଥିବୀ ଅର୍ଥନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ନିମ୍ନଗାମୀ ହେଉଛି ଯେ ଏଥିପାଇଁ। ତେଣୁ ସେଥିପାଇଁ ଆଜିର ଯେଉଁ ସଚେତନତା ବାର୍ତ୍ତା ସେମାନେ ମୋ ପିଲାମାନଙ୍କ ପାଖକୁ ଦେଇଛନ୍ତି, ଯଦି ପିଲାମାନଙ୍କ ଭିତରେ ସଚେତନତା ଏଇ ବୟସରୁ ସୃଷ୍ଟି ହୁଏ, ତାହେଲେ ଆମେ କିଛି ନା କିଛି ସାମାଜିକ ସ୍ତରରେ ମଧ୍ୟ ସେମାନଙ୍କର ଯେଉଁ ଆଡ଼ିକ୍ସନ୍ ଉପରେ ଆଜି କମିପାରିବ। ଆଜି ଆଉ ବିଦ୍ୟାଳୟ ଖାଲି ନାହିଁ। ସମଗ୍ର ମାନେ ପରିବେଶ ବା ସମାଜ ଯେତେବେଳେ କଳୁଷିତ ହେଲାଣି, ଛୋଟ ପିଲାମାନେ ମଧ୍ୟ ତାକୁ ଖୁବ୍ ଶୀଘ୍ର ଗ୍ରହଣ କରିଯାଉଛନ୍ତି। ତେଣୁ ସେମାନଙ୍କ ଭିତରେ ସଚେତନତା ନାହିଁ ବୋଲି ଏକଥା ଘଟୁଛି। ତେଣୁ ଯେଉଁ କାର୍ଯ୍ୟକ୍ରମ ଉଭୟ ସଂସ୍ଥା ନେଇଛନ୍ତି, ତେଣୁ ସେଥିପାଇଁ ମୁଁ ନିଜକୁ ସେଥିରେ ସାମିଲ କଲି ଏବଂ ମୋ ବିଦ୍ୟାଳୟର ପିଲାମାନେ ଆଜି ସେମାନେ ଖୁବ୍ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି। ଆମ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ହୋଇପାରିଥିବାରୁ ମୁଁ ପୁଣି ଥରେ ସେମାନଙ୍କୁ ଧନ୍ୟବାଦ ସହିତ ମୋର ବକ୍ତବ୍ୟ ସାମିଲ କରୁଛି।
କୃଷ୍ଣପ୍ରସାଦ ବ୍ଲକରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, G9 Odia.